ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂତନ ଭିଡ଼ିଓରେ। ତ ଯେମିତିକି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଯେ ଆଜିର ଟପିକ୍ଟା କ'ଣ ରହିଛି। ତ ଆପଣମାନେ ଜାଣିଛନ୍ତି ଯେ ସୁଭଦ୍ରା ଯୋଜନାର ପଇସାଟା ଆଜି ଆସିବ ବୋଲି। ତ ଯେମିତିକି ଯେଉଁମାନେ ବାକି ଅଛନ୍ତି ସୁଭଦ୍ରା ଯୋଜନାର ପଇସା ପାଇବାରୁ, ତାଙ୍କୁ ଆଜି ପଇସାଟା ମିଳିବ। ଆଉ ଯେମିତିକି ସୁଭଦ୍ରା ଯୋଜନାରେ ଅଲରେଡ଼ି ଦୁଇଟି ଫେଜ୍ରେ ଟଙ୍କା ମିଳିସାରିଛି। ତ ଆଜି ଯେମିତିକି ସରକାର ଅଲରେଡ଼ି ଆଗରୁ ଘୋଷଣା କରିସାରିଛନ୍ତି ଯେ 20 ଲକ୍ଷ ଲୋକଙ୍କୁ ଆଜି ପଇସାଟା ଦେବେ ବୋଲି। ତ ସେଇ ଭିତରେ ଆପଣଙ୍କର ପଇସାଟା ଆସିଲା କି ନାହିଁ କେମିତି ଜାଣିବେ? ତ ଆଜି ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ ଜଣେଇଦେବି। ତ ଆପଣମାନେ ଯେଉଁ ମୋବାଇଲ ମାଧ୍ୟମରେ ଭିଡ଼ିଓଟାକୁ ଦେଖୁଛନ୍ତି, ତ ସେଇ ମୋବାଇଲରେ ଗୋଟେ ମିସ୍ କଲ୍ କରିକି ଆପଣମାନେ ଜାଣିପାରିବେ ଯେ ସୁଭଦ୍ରା ଯୋଜନାର ପଇସାଟା ଆସିছে କି ନାହିଁ, ମାନେ ଘରେ ବସି ଜାଣିପାରିବେ। ତ ଯେମିତିକି ମୁଁ ଆପଣଙ୍କୁ ଆଗରୁ କହିଦେଉଛି ଯେ ଯେଉଁମାନଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଖାତା ଅଛି, ତ ସେଇମାନେ ହିଁ ଏଇ ଭିଡ଼ିଓଟାକୁ ଦେଖନ୍ତୁ ଆଉ ତାଙ୍କର ହିଁ ଏଇ ଭିଡ଼ିଓଟା କାମରେ ଲାଗିବ। ତ ଯେଉଁମାନଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଖାତା ଅଛି, ସେମାନେ ମିସ୍ କଲ୍ କରିକି ଘରେ ବସିକି ଜାଣିପାରିବେ ଯେ ସୁଭଦ୍ରା ଯୋଜନାର ପଇସାଟି ଆସିଲା କି ନାହିଁ। ତ ଯଦି ଆପଣମାନଙ୍କ ପାଖରେ ଯଦି ଅନ୍ୟ ବ୍ୟାଙ୍କର ଖାତା ଅଛି, ତ ମୁଁ ଆପଣଙ୍କ ପାଇଁ ନେକ୍ସଟ ଭିଡ଼ିଓରେ ଆଣିଦେବି ଅନ୍ୟ ବ୍ୟାଙ୍କର ଖାତାରେ ଆପଣମାନେ ଘରେ ବସିକି କେମିତି ବାଲାନ୍ସ ଚେକ୍ କରିବେ। ତ ଆଜି ପାଇଁ ଯେଉଁମାନଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଖାତା ଥିବ, ସେମାନେ ଘରେ ବସି ନିଜର ସୁଭଦ୍ରା ଯୋଜନାର ପଇସାଟା ଚେକ୍ କରିପାରିବେ। ତ ଆପଣଙ୍କୁ ଖାଲି ଗୋଟେ ମିସ୍ କଲ୍ କରିବାକୁ ପଡ଼ିବ। ତ ଆପଣମାନେ ଜାଣିପାରିବେ ଯେ ଆପଣମାନେ ଆଜି ସୁଭଦ୍ରା ଯୋଜନାର ପଇସାଟା ପାଇବେ କି ନାହିଁ, ପୁରା ଅପଡ଼େଟ୍ଟି ଜାଣିପାରିବେ। ତା ସହିତ ଅପଡ଼େଟ୍ଟି ଜାଣିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଯେମିତିକି ଆଜି 20 ଲକ୍ଷ ହିତାଧିକାରୀମାନଙ୍କୁ ପଇସାଟା ଆସିବ। ତ ଯଦି ଦେଖିବା, ସେଇ 20 ଲକ୍ଷ ହିତାଧିକାରୀଙ୍କ ମାନଙ୍କ ଭିତରେ ଯଦି ଆପଣଙ୍କ ନାଁଟି ଥିବ, ତ ଆପଣମାନେ ଆଜି ନିଶ୍ଚିତ ଭାବରେ ପଇସାଟି ପାଇଯିବେ। ଆଉ ଯଦି ପଇସାଟା ପାଉନାହାନ୍ତି, ତ ସରକାର ଯେମିତିକି କହିଛନ୍ତି ଯେ ଯାହା ବି ବାକି ରହିବେ ସେମାନଙ୍କୁ ପୁଣି 4 ନମ୍ବର ଫେଜ୍ରେ, ଯେମିତିକି 4 ନମ୍ବର ଫେଜ୍ଟା ଡିସେମ୍ବର ମାସରେ ଦେବେ ବୋଲି ସରକାର ଅପଡ଼େଟ୍ ଦେଇଛନ୍ତି, କିନ୍ତୁ ଡେଟ୍ଟା ମେନସନ୍ କରିନାହାନ୍ତି। ତ ଆଜି ଯାହାର ଭାଗ୍ୟରେ ଥିବ, ତ ସେଇମାନେ ହିଁ ପଇସାଟା ପାଇବେ। ତ କେମିତି ଦେଖନ୍ତୁ, ଯେମିତିକି ଗୋଟେ ଲୋକ ପଛରେ ଅନଲାଇନ୍ ଆବେଦନ କରିକି ବି ସେ ଆଗେ ପଇସା ପାଇଛି, କିନ୍ତୁ ଗୋଟେ ଲୋକ ଆଗେ ଅନଲାଇନ୍ ଆବେଦନ କରିକି ବି ସେମାନେ ଏପର୍ଯ୍ୟନ୍ତ ପଇସାଟି ପାଇନାହାନ୍ତି। ତ ଏଥିରୁ ଜଣାପଡ଼ୁଛି କି ଯାହାର ଭାଗ୍ୟରେ ଥିବ, ସେମାନେ ହିଁ ଆଜି ସୁଭଦ୍ରା ଯୋଜନାର ପଇସାଟା ପାଇବେ। ତ ଆପଣମାନେ ଜାଣିଛନ୍ତି ଯେ ଯେତେବେଳେ ସୁଭଦ୍ରା ଯୋଜନାର ପଇସାଟା ପାଇବାରୁ ବଞ୍ଚିତ ଅଛନ୍ତି, ତ ସେମାନେ ତାଙ୍କର ଖାତାକୁ ଚେକ୍ କରିବା ପାଇଁ ବ୍ୟାଙ୍କ କିମ୍ବା CSC କେନ୍ଦ୍ରକୁ ଯାଇକି ଭିଡ଼ କରିବେ। ତ ଆପଣମାନେ ଜମାରୁ ହଇରାଣ ହେବେନି ବୋଲି ଆଜିର ଏଇ ଭିଡ଼ିଓଟା ମୁଁ ଖାସ୍ ଆପଣଙ୍କ ପାଇଁ ଆଣିଦେଇଛି। ତ ଆପଣମାନେ ଘରେ ବସି ନିଜ ମୋବାଇଲରେ ଚେକ୍ କରିକି ଜାଣିପାରିବେ ଯେ ଆପଣଙ୍କର ସୁଭଦ୍ରା ଯୋଜନାର ପଇସାଟା ଆସିଲା କି ନାହିଁ। ତ ଆପଣମାନେ ଜାଣିଲେ ହିଁ ଆପଣମାନେ ପଇସାଟା ଉଠାଇବାକୁ ବ୍ୟାଙ୍କକୁ ଯାଇପାରିବେ। ତ ଆଜି ଯେଉଁ 20 ଲକ୍ଷ ଲୋକଙ୍କ ପଇସାଟା ଆସିବ, ତ ସେଇ ଭିତରେ ଆପଣଙ୍କ ନାଁଟା ନିହାତି ଥିବା ଦରକାର। ଆଉ ଯଦି ଯେମିତିକି ସୁଭଦ୍ରା ଯୋଜନାର ଅଙ୍ଗନବାଡ଼ି କର୍ମୀମାନଙ୍କୁ ବାଦ ଦିଆଯାଇଥିଲା, ତ ତାଙ୍କୁ ଏଇ 3 ନମ୍ବର ଫେଜ୍ରେ ପଇସାଟା ଆସିବ ବୋଲି ଯେମିତିକି ଆଜିର ଭିଡ଼ିଓରେ ଅପଡ଼େଟ୍ଟି ଆସିଛି। ତ ଯେଉଁମାନେ ବି ବାକି ରହିବେ, ସେମାନଙ୍କୁ ପୁଣି ଡିସେମ୍ବର ମାସରେ ପଇସାଟା ଦେବେ ବୋଲି ସରକାର ଅଲରେଡ଼ି ଅପଡ଼େଟ୍ ଦେଇସାରିଛନ୍ତି। ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଯେମିତିକି ସରକାର ଯେଉଁ ପର୍ଯ୍ୟନ୍ତ ଶେଷ ତାରିଖ ଘୋଷଣା କରିନାହାନ୍ତି, ତ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ତ ଆପଣଙ୍କୁ ହେବାକୁ ପଡ଼ିବନି, ଆପଣମାନେ ଘରେ ବସି ଆପଣମାନେ ଜାଣିପାରିବେ ଯେ ଆପଣଙ୍କୁ କୁଆଡ଼େ ବି ଯିବାକୁ ପଡ଼ିବନି। ମାତ୍ର ଗୋଟେ ମିନିଟ୍ରେ ଆପଣମାନେ ନିଜ ଫୋନ୍ରେ ଚେକ୍ କରିକି ଜାଣିପାରିବେ ଯେ ଆପଣମାନେ ଆଜି ସୁଭଦ୍ରା ଯୋଜନା ପଇସା ପାଇଲେ କି ନାହିଁ। ତ ଆସନ୍ତୁ ମୋବାଇଲ ସ୍କ୍ରିନ୍କି ଯିବା, କେମିତି ଆପଣମାନେ ଦେଖି ଜାଣିବେ ସୁଭଦ୍ରା ଯୋଜନା ପଇସାଟା ଆସିଛି କି ନାହିଁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କ ଫୋନ୍ର ଯେକୌଣସି ଏକ ବ୍ରାଉଜରକୁ ଓପନ୍ କରିବାକୁ ପଡ଼ିବ। ଯେମିତିକି ମୁଁ ମୋ ଫୋନ୍ର ଗୁଗଲ୍ ବ୍ରାଉଜରକୁ ଓପନ୍ କରିଛି। ତାପରେ ଆପଣଙ୍କୁ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବାକୁ ପଡ଼ିବ SBI balance check. ଆଗରୁ ସର୍ଚ୍ଚ ହେଇକି ଅଛି, ମୁଁ ଖାଲି ୟା ଉପରେ କ୍ଲିକ୍ କରିବି। ତ କ୍ଲିକ୍ କଲା ପରେ ଆପଣଙ୍କର ଏମିତି ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ତାପରେ ଆପଣଙ୍କୁ ଏଠି ଟିକେ ନାକୁ ତଳକୁ ସ୍କ୍ରଲ୍ ଡାଉନ୍ କରିବାକୁ ପଡ଼ିବ। ତ ସ୍କ୍ରଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଏଠି ଲେଖିଛି ଶୋ ମୋର୍। ତ ଆପଣଙ୍କୁ ଏଇ ଶୋ ମୋର୍ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ପ୍ରଥମେ ଏଠି ଆସିଗଲା SMS, ତା ତଳକୁ ପଳାଇ ଆସିଲା ମିସ୍ କଲ୍। ତାପରେ ଲେଖିଛି ଦେଖନ୍ତୁ, "Give a miss call to from your registration mobile number." ତ ଯେମିତିକି ଆପଣମାନଙ୍କର ଯେଉଁ ବ୍ୟାଙ୍କରେ ଯେଉଁ ଖାତାଟି ଅଛି, ତ ସେଇ ଖାତାରେ ଆପଣଙ୍କର ମୋବାଇଲ ନମ୍ବରଟା ଲିଙ୍କ ରହିବା ନିହାତି ଦରକାର। ତ ଯଦି ଲିଙ୍କ ନାହିଁ, ତ ଆପଣମାନେ ଚେକ୍ କରିପାରିବେନି ଘରେ ବସିକି। ଯଦି ବି ଲିଙ୍କ ଅଛି, ତ ଆପଣମାନେ ଗୋଟେ ମିସ୍ କଲ୍ ଦ୍ୱାରା ଆପଣମାନେ ଜାଣିପାରିବେ ଯେ ଆଜି ଆପଣଙ୍କର ସୁଭଦ୍ରା ଯୋଜନାର ପଇସାଟି ଆସିଛି କି ନାହିଁ। ତ ଏଇଟା କେବଳ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଯେଉଁମାନଙ୍କର ଖାତା ଅଛି, କେବଳ ତାଙ୍କରି ପାଇଁ ହିଁ ଆଜିର ଏ ଭିଡ଼ିଓଟି। ତ ଯଦି ବି ଆପଣମାନେ ଦେଖୁଛନ୍ତି, କିଛି ବି ଅସୁବିଧା ନାହିଁ, ଆପଣମାନେ ଜାଣିଥାନ୍ତୁ।
ତ ନେକ୍ସଟରେ ମୁଁ ଅଲଗା ବ୍ୟାଙ୍କରେ ବି ଆଣିଦେବି। ତ ଏଠି ଯେମିତିକି ମିସ୍ କଲ୍ ଲେଖିଛି, ତା ପାଖରେ ଲେଖିଛି ଗୋଟେ ନମ୍ବରଟା ଅଛି, ଦେଖନ୍ତୁ, 092237। ଏଇ ଯେଉଁ ନମ୍ବରଟା ଅଛି, ପ୍ରଥମେ ଆପଣଙ୍କୁ ଏ ନମ୍ବର ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି କଲ୍ର ଗୋଟେ ଅପସନ୍ ପଳେଇ ଆସିଲା। ତ ଆପଣଙ୍କୁ ଏଇ କଲ୍ର ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ କ୍ଲିକ୍ କଲା ପରେ ସିଏ ଆପଣଙ୍କୁ ସିଧା ଡାଏଲ୍ ପ୍ୟାଡ଼୍କୁ, ଆପଣଙ୍କର ଫୋନ୍ର ଡାଏଲ୍ ପ୍ୟାଡ଼୍କୁ ସିଧା ଆପଣଙ୍କୁ ନେଇଯିବ। ତ ଦେଖନ୍ତୁ, ମୁଁ ଏବେ କ୍ଲିକ୍ କଲି। ତ ଦେଖନ୍ତୁ, ଆପଣଙ୍କର ଫୋନ୍ର ସିଧା ଡାଏଲ୍ ପ୍ୟାଡ଼୍କୁ ପଳେଇ ଆସିଲା। ତ ଦେଖନ୍ତୁ, ଏଠି ବି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନାଁ ବି ଶୋ କରିଦେଲା। ତାପରେ ଆପଣଙ୍କୁ ଏଠି କଲ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କର ଏମିତି ଗୋଟେ ଇଣ୍ଟରଫେସ୍ ପଳେଇ ଆସିବ, ଯେମିତି କଲ୍ର ଗୋଟେ ଇଣ୍ଟରଫେସ୍ ପଳେଇ ଆସିବ। ତ ବନ୍ଧୁଗଣ, ଆପଣମାନେ ଦେଖୁଥିବେ, ତାପରେ ଆପଣଙ୍କ ଫୋନ୍କୁ ଏମିତି ଗୋଟେ ମେସେଜ୍ ପଳେଇ ଆସିବ। ସେ ମେସେଜ୍ରେ ଆପଣଙ୍କର ସମ୍ପୂର୍ଣ୍ଣ ବାଲାନ୍ସଟି ଶୋ ହେବ। ଯେମିତିକି ଏଠି ମୋର ମେସେଜ୍ ଆସିଲା କି ମୋର ଆକାଉଣ୍ଟ, ମୋର ମୋବାଇଲ୍ ନମ୍ବରଟା ମୋ ଆକାଉଣ୍ଟ ନମ୍ବର ସାଙ୍ଗରେ ରେଜିଷ୍ଟ୍ରେସନ୍ ନାହିଁ। ତ ସେଥିପାଇଁ ମୋର ଏଠି ମୋର ବାଲାନ୍ସଟା ଶୋ କଲାନି। ତ ଆପଣମାନେ ଯେମିତିକି ଘରେ ବସି ଏମିତି 1 ମିନିଟ୍ରେ ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଯଦି ଖାତା ଅଛି, ତ ଆପଣମାନେ ଚେକ୍ କରିପାରିବେ। ତ ଆପଣଙ୍କୁ କାଲି କୁଆଡ଼େ ବି ଯିବାକୁ ପଡ଼ିବନି କି କୌଣସି ଜାଗାକୁ ବି ଯାଇକି ଆପଣମାନେ ଆପଣଙ୍କ ସମୟକୁ ନଷ୍ଟ କରନ୍ତୁନି। ତ ଆପଣମାନେ ଘରେ ବସି ମାତ୍ର 1 ମିନିଟ୍ରେ ଆପଣଙ୍କର ଖାତାକୁ ଏମିତି ମାଧ୍ୟମରେ ଚେକ୍ କରିପାରିବେ। ତ ବନ୍ଧୁଗଣ, ଆଜି ପାଇଁ ଅପଡ଼େଟ୍ଟି ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।